ହୋଲିରେ ଜମିଛି ପ୍ରଚାର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସିରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ବିଜେଡି ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ରାଜ୍ୟର ମାଇନ୍ସ ଅଞ୍ଚଳ କୁହାଯାଉଥିବା ଚମ୍ପୁଆ ଏନ୍ଏସି ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା ଚଳାଇଛନ୍ତି। ଆଜି କର୍ମୀଙ୍କୁ ଧରି ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଘର ଘର ବୁଲି ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି।
ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ଜନମତ ଆସିଲା ବିଜୁ ଜନତା ଦଳ ସପକ୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ, ନିଶ୍ଚିନ୍ତ ଭାବରେ ଆମେ ପୁରା ଆଶା ବାନ୍ଧିଛୁ କି ପୌର ନିର୍ବାଚନରେ ମଧ୍ୟ କେନ୍ଦୁଝର ଜିଲ୍ଲାର ଚାରୋଟି ମ୍ୟୁନିସିପାଲିଟି, ଗୋଟିଏ ଆମର ଏଇ ଚମ୍ପୁଆ ଏନ୍ଏସି ନିଶ୍ଚିନ୍ତ ଭାବରେ ବହୁତ ଭଲ ରେଜଲ୍ଟ କରିବ ଏବଂ ବିଜୁ ଜନତା ଦଳ ସମସ୍ତ ଚେୟାରମ୍ୟାନ୍ ଏବଂ କାଉନସିଲର ନିଶ୍ଚିନ୍ତ ଭାବରେ ଦଖଲ କରିବ ବୋଲି ଆମେ ଆଶା ବାନ୍ଧିଛୁ। ଦେଖିବେ, ଆମର ଦଳ ତ ଗୋଟିଏ, ଆମ ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ଦଳ ଚିହ୍ନରେ ଆମେ ଦଳଙ୍କ ପ୍ରାର୍ଥୀ ପାଇଁ କାମ କରୁଛୁ। ତେବେ କିଏ କ'ଣ କରୁଛୁ ମୁଁ ତ ଜାଣିନାହିଁ, କିନ୍ତୁ ଆମେ ସବୁ ଏକଜୁଟ ଅଛୁ ଏବଂ ଏଇ ନିର୍ବାଚନୀ ମଇଦାନରେ ଏକଜୁଟ ହେଇକି ଆମେ ଲଢ଼ୁଛୁ।
ହୋଲିରେ ଜମିଛି ପ୍ରଚାର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସିରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ବିଜେଡି ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ରାଜ୍ୟର ମାଇନ୍ସ ଅଞ୍ଚଳ କୁହାଯାଉଥିବା ଚମ୍ପୁଆ ଏନ୍ଏସି ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା ଚଳାଇଛନ୍ତି। ଆଜି କର୍ମୀଙ୍କୁ ଧରି ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଘର ଘର ବୁଲି ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି।